ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ନୋଟିସ୍ ଖାରଜ। ଆଇନ ବିଶାରଦଙ୍କ ସହିତ ବିଚାର ବିମର୍ଶ ପରେ ନୋଟିସ୍ ଖାରଜ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ। ହେଲେ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ କଂଗ୍ରେସ। ସେପଟେ ବିଜେପି ଅଭିଯୋଗ ହେଲା ଯେ ଦଳକୁ ବଦନାମ କରିବାକୁ ଉଦ୍ୟମ କରୁଛି କଂଗ୍ରେସ, ଆଉ ବିଜେଡି କହିଛି ଯେ ରାଜନୀତି ପାଇଁ ଅନୁଷ୍ଠାନକୁ ବଦ୍ନାମ କରା ନ ଯାଉ।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଅଭିଯୋଗ ନୋଟିସ୍ ଖାରଜ। କଂଗ୍ରେସ ସମେତ 7 ବିରୋଧୀ ଦଳର ନୋଟିସ୍କୁ ଖାରଜ କରିଛନ୍ତି ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ପଦର ଦୁରୁପଯୋଗ କରିଥିବା ନେଇ ପ୍ରଧାନ ବିଚାରପତିଙ୍କ ବିରୋଧରେ 5ଟି ଅଭିଯୋଗ ସମ୍ପର୍କିତ ନୋଟିସ୍ ଦେଇଥିଲେ ବିରୋଧୀ। ଏଥିରେ 7ଟି ଦଳର 71 ଜଣ ସାଂସଦ ଦସ୍ତଖତ କରିଥିଲେ। ନୋଟିସ୍ ନେଇ ଆଟର୍ଣ୍ଣି ଜେନେରାଲ ଏବଂ ବହୁ ସମ୍ବିଧାନ ବିଶେଷଜ୍ଞଙ୍କ ସହ ପରାମର୍ଶ କରିଥିଲେ ଉପରାଷ୍ଟ୍ରପତି। ଏହାପରେ ସେ ନୋଟିସ୍କୁ ଖାରଜ କରିଛନ୍ତି। ତେବେ ନୋଟିସ୍ ଖାରଜ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯିବ ବୋଲି କହିଛି କଂଗ୍ରେସ।
He has no business to go into the merits of the charges. That's for the inquiry committee to decide. Therefore, this has clearly been done at the behest of the government and it's totally illegal and unconstitutional and mala fide.
The kind of the Congress party cannot claim any moral high ground for a party that assaulted directly the judiciary during emergency, went down to appoint pliant judges so that they would be more loyal to the party structure than to the judiciary and the constitution. For them to pretend that they believe in constitutional values is hypocrisy.
We will certainly move a petition in the Supreme Court to challenge this order.
Supreme Court ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ନୋଟିସ୍ ଖାରଜ ପରେ ରାଜ୍ୟରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ବିଜେପି କହିଛି ଦଳକୁ ବଦନାମ କରିବାକୁ ପ୍ରୟାସ କରୁଛି କଂଗ୍ରେସ। ସେପଟେ ବିଜେଡି କହିଛି ରାଜନୈତିକ ଉଦ୍ଦେଶ୍ୟରେ କୌଣସି ସାମ୍ବିଧାନିକ ବ୍ୟବସ୍ଥାକୁ ଟାର୍ଗେଟ କରାଯିବା ଉଚିତ ନୁହେଁ।
ଯେଉଁ ମହାଅଭିଯୋଗ ଅଣାଯାଇଥିଲା ତାକୁ ପଢ଼ିବାର ମୋତେ ସୁଯୋଗ କେବେ ମିଳିନାହିଁ, କିମ୍ବା ଚେୟାରମ୍ୟାନ୍ ଯାହା ଅର୍ଡ଼ର ଦେଇଛନ୍ତି ତାକୁ ମଧ୍ୟ ମୁଁ ଅଧ୍ୟୟନ କରିନାହିଁ। ମୋତେ ବିନା ଅଧ୍ୟୟନ କରି ଜଣେ ଓକିଲ ହିସାବରେ ମୁଁ ତା ଉପରେ କୌଣସି ଟିପ୍ପଣୀ ଦେବା ଉଚିତ ମନେ କରୁନାହିଁ।
ବିଗତ ଦିନରେ କଂଗ୍ରେସର ଯେଉଁ ପ୍ରକାର ଆଇନ ବିଭାଗରେ ଦୌରାତ୍ମ୍ୟ ଥିଲା, ସେମାନେ ନିଜର ଅକ୍ତିଆରରେ ରଖି କାମ କରୁଥିଲେ, ସେଥିରେ ବିଫଳତା ହେବା ଫଳରେ ଏହି ପ୍ରକାର ମହାଭିଯୋଗ ପ୍ରସ୍ତାବ ଆଣିଥିଲେ।
ଉପରାଷ୍ଟ୍ରପତି ଯିଏ ରାଜ୍ୟସଭାର ଅଧ୍ୟକ୍ଷ କହିଛନ୍ତି ଯେ ସୁପ୍ରିମକୋର୍ଟ ଗୋଟେ ଇଣ୍ଟରନାଲ ମ୍ୟାଟର, ଜଜେସ୍ ମାନଙ୍କ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ହୁଏ ତାକୁ ଇଣ୍ଟରନାଲ ମ୍ୟାଟର ହେଇଥିବା କାରଣରୁ ଆଭ୍ୟନ୍ତରୀଣ ବ୍ୟାପାରରେ ସର୍ବୋଚ୍ଚ ନ୍ୟାୟାଳୟ ସର୍ଟ ଆଉଟ୍ କରିବେ, କିନ୍ତୁ ଇମ୍ପିଚମେଣ୍ଟ ପାଇଁ ସେଥିରେ ନାହିଁ, ତାଙ୍କର ଯାହା ଆବଶ୍ୟକୀୟ ଯେଉଁ ଇନଗ୍ରେଡିଏଣ୍ଟ ନାହିଁ।
ସୁପ୍ରିମକୋର୍ଟରେ ପରିଚାଳନା ଏବଂ ଅନ୍ୟ କେତେକ ପ୍ରସଙ୍ଗରେ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ମହାଅଭିଯୋଗ ନୋଟିସ୍ ଦେଇଥିଲେ ବିରୋଧୀ। ଏଥିରେ ସାମିଲ ଥିଲା Congress, NCP, CPM, CPI, SP, BSP ଏବଂ ମୁସଲିମ ଲିଗ୍। ହେଲେ ଏହି ମହାଅଭିଯୋଗ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଆସୁଥିଲା BJP. Bureau report, News 18 Odia.
ତେବେ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ନୋଟିସ୍ ଖାରଜ ହେବା ପରେ କଂଗ୍ରେସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ତେବେ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ମଧ୍ୟ ବିରୋଧୀ ସଫଳ ହେବେ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି ବରିଷ୍ଠ ଆଇନ ବିଶାରଦ ସୋଲି ସୋରାବଜୀ।
This grievance is right or wrong, I don't know. But in any case, that amount not amounts to judicial misbehavior. There's not a case for impeachment. And then the High Court more has some cases saying some cases should be allocated to me, not to others. It's the Chief Justice's prerogative to do it. And even if he doesn't give to some judges, that be a matter which should be sorted out. In any case, that's not a ground for impeachment at all.
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ନବରଙ୍ଗପୁର ରାଇଘର ବ୍ଲକ ଭେନସ୍ ଗାଁ ନିକଟରେ ଭୟାନକ ବିସ୍ଫୋରଣ। ଘଟଣାସ୍ଥଳରେ 3 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତେବେ ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଏଯାଏଁ ପହଞ୍ଚିନି ପୋଲିସ। ଏ ହେଉଛି ନବରଙ୍ଗପୁରର ଖବର। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଯେ ବିସ୍ଫୋରଣରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ନବରଙ୍ଗପୁର ରାଇଘର ବ୍ଲକରେ ଘଟଣା ଘଟିଛି। ଭେନସ୍ ଗାଁ ନିକଟରେ ବିସ୍ଫୋରଣ ଘଟିଛି। ଘଟଣାସ୍ଥଳରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। କାରଣ ଅସ୍ପଷ୍ଟ ରହିଛି। ଏଯାଏଁ ପୋଲିସ ପହଞ୍ଚିନି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍।
ଦଳିତ ଏବଂ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦେଶ ଜଳୁଥାଉ, ଦଳିତମାନେ ମରୁଥାନ୍ତୁ, ମହିଳାମାନେ ଦୁଷ୍କର୍ମର ଶିକାର ହେଉଥାନ୍ତୁ, କିନ୍ତୁ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର କିଭଳି ପ୍ରଧାନମନ୍ତ୍ରୀ ହେବେ ସେ ବାବଦରେ ହିଁ ଚିନ୍ତା କରୁଛନ୍ତି। କଂଗ୍ରେସର ସମ୍ବିଧାନ ବଞ୍ଚାଅ ଅଭିଯାନ ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ରାହୁଲ। ଆଉ କଂଗ୍ରେସ ସଭାପତିଙ୍କ ଏଭଳି ଆକ୍ରମଣର କଡ଼ା ଜବାବ ରଖିଛି ଭାଜପା। ରାହୁଲଙ୍କ ସମ୍ବିଧାନ ବଞ୍ଚାଅ ଅଭିଯାନ ବଂଶ ବଞ୍ଚାଅ ଅଭିଯାନ ବୋଲି କହି ତାତ୍ସଲ୍ୟ କରିଛି।
2019 ପୂର୍ବରୁ ବିଜେପି ବିରୋଧରେ କଂଗ୍ରେସର ବଡ଼ ଅଭିଯାନ। ଦଳ ପକ୍ଷରୁ ଆରମ୍ଭ ହୋଇଛି ସମ୍ବିଧାନ ବଞ୍ଚାଅ ଅଭିଯାନ। ସଭାପତି ରାହୁଲ ଗାନ୍ଧୀ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ଦଳିତ ମହିଳାଙ୍କ ଉପରେ ଆକ୍ରମଣ ବଢ଼ୁଛି, ଦେଶରେ ଅସ୍ଥିରତା ସୃଷ୍ଟି କରାଯାଉଛି ବୋଲି ଅଭିଯୋଗ କରି ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ପ୍ରତି ମାସରେ ନିଜର ମନର କଥା କହୁଛନ୍ତି, ହେଲେ 2019ରେ ଦେଶବାସୀ ସେମାନଙ୍କ ମନର କଥା ଶୁଣାଇବେ ବୋଲି କହିଛନ୍ତି କଂଗ୍ରେସ ସଭାପତି।
मोदी जी को सिर्फ मोदी जी में इंटरेस्ट है और किसी चीज में इंटरेस्ट नहीं। नरेंद्र मोदी प्रधानमंत्री कैसे बने, ये एक सवाल है जिसका जवाब नरेंद्र मोदी जी चाहते हैं। दलित मर जाए, माइनॉरिटीज पे अत्याचार हो, देश जल जाए, महिलाओं पे बलात्कार हो, रेप हो, कुछ नहीं।
ରାହୁଲଙ୍କ ସମ୍ବିଧାନ ବଞ୍ଚାଅ ଅଭିଯାନକୁ ଟାର୍ଗେଟ କରିଛି ବିଜେପି। ରାହୁଲଙ୍କ ଏହା ସମ୍ବିଧାନ ବଞ୍ଚାଅ ଅଭିଯାନ ନୁହେଁ, ବରଂ କ୍ୟାରିୟର ବଞ୍ଚାଅ ଅଭିଯାନ ବୋଲି ତାତ୍ସଲ୍ୟ କରିଛି BJP.
And only the family has the entitlement of ruling over India, that is folly. यह जो स्वप्न गांधी परिवार का है, यह जो एम्बिशन गांधी परिवार का था, वह आज गिर रहा है। इसलिए संविधान बचाओ के बहाने से राहुल गांधी अपने बौखलाहट को सामने ला रहे हैं। हिम्मत एक पार्टी की जिसके सर्वाधिक दलित एमपी हो, एमएलए हो, वो मेरे से गांधी परिवार से ये सत्ता छीन ले, ये शहजादे की बौखलाहट की कहानी।
ଦଳିତ ନିର୍ଯାତନା ବିରୋଧରେ ପୂର୍ବରୁ କଂଗ୍ରେସ ଏପ୍ରିଲ 9 ତାରିଖରେ ଦେଶବ୍ୟାପୀ ଉପବାସ ଆୟୋଜନ କରିଥିଲା। ସମ୍ବିଧାନ ବଞ୍ଚାଅ ଅଭିଯାନ ଆସନ୍ତା ବର୍ଷ ଏପ୍ରିଲ ଯାଏଁ ଚାଲିବ। କଂଗ୍ରେସର ସଭାପତି ହେବା ପରେ ଏହା ରାହୁଲଙ୍କ ପ୍ରଥମ ବଡ଼ ଅଭିଯାନ। Bureau report, News 18 Odia.
ତେବେ ମୋଦି ସରକାରଙ୍କ ବିରୋଧରେ ରାହୁଲ ଗାନ୍ଧୀ ଆରମ୍ଭ କରିଥିବା କଂଗ୍ରେସର ସମ୍ବିଧାନ ବଞ୍ଚାଅ ଅଭିଯାନକୁ ତାତ୍ସଲ୍ୟ କରିଛନ୍ତି ବିଜେପି ସଭାପତି ଅମିତ ଶାହା। ରାହୁଲ ସମ୍ବିଧାନ ବଞ୍ଚାଅ ଅଭିଯାନ ନୁହେଁ, ବରଂ ବଂଶରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି ବୋଲି ତାତ୍ସଲ୍ୟ କରିଛନ୍ତି ବିଜେପି ସଭାପତି। ତେବେ ରାହୁଲଙ୍କ ଅଭିଯାନ କେବଳ ଏକ ପ୍ରହସନ, କଂଗ୍ରେସ ସବୁ ସାମ୍ବିଧାନିକ ପ୍ରତିଷ୍ଠାନକୁ ବଦନାମ କରୁଛି ବୋଲି ଅମିତ ଶାହା କହିଛନ୍ତି। ପରବର୍ତ୍ତୀ ଖବର, ମେଘାଳୟରୁ ପ୍ରତ୍ୟାହୃତ ହୋଇଛି ସ୍ୱତନ୍ତ୍ର ସେନା ଅଧିକାର ଆଇନ ଆଫସ୍ପା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏନେଇ ବିବୃତ୍ତି ଜାରି କରିଛି। ଆଫସ୍ପା ମେଘାଳୟରୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଥିଲା ବେଳେ ଅରୁଣାଚଳ ପ୍ରଦେଶରେ ସାମାନ୍ୟ କୋହଳ କରାଯାଇଛି। ଅରୁଣାଚଳ ପ୍ରଦେଶରେ 16ଟି ଥାନା ଅଞ୍ଚଳରୁ ମାତ୍ର 8ଟିରେ ଆଫସ୍ପା ବଳବତ୍ତର ରହିବ। ଉତ୍ତର ପୂର୍ବ ରାଜ୍ୟ ମଧ୍ୟରୁ ତ୍ରିପୁରାରୁ 2015ରେ ଆଫସ୍ପା ହଟିଥିଲା। Armed Forces Special Power Act ବା ଏଫ୍ଏସ୍ପିଏ ଅନୁସାରେ ଉପଦ୍ରୁତ ଅଞ୍ଚଳରେ ଯେକୌଣସି ସନ୍ଦିଗ୍ଧଙ୍କୁ ବିନା ୱାରେଣ୍ଟରେ ଗିରଫ କରିବାକୁ ସେନା ଏବଂ ସୁରକ୍ଷା ବାହିନୀକୁ କ୍ଷମତା ଦିଆଯାଇଛି। ଜାମ୍ମୁ ଏବଂ କାଶ୍ମୀର ଏବଂ ମଣିପୁର ଭଳି ଅଶାନ୍ତ ରାଜ୍ୟରେ ଆଫସ୍ପା ବିରୋଧରେ ପ୍ରତିବାଦର ସ୍ୱର ଉଠିଛି। ମାନବାଧିକାର ସଂଗଠନଗୁଡ଼ିକ ମଧ୍ୟ ଏହି ଆଇନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି।
Is a draconian act which should not at all be imposed, and since it has been revoked, it is good that it has been revoked, but invoking it was very bad.
From NESO, we welcome this move of the Home Ministry, but at the same time, we want that AFSPA should be revoked from other northeastern states, including Manipur, Nagaland, and also Arunachal Pradesh.
That with the cooperation of the people and with the realization of this antisocial element that is useless to fight against the state, it's better to be in the system than to be outside the system. So I welcome this move, and I request, personally I request that the people from the border area be in Assam and Meghalaya will work together.
ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଇଆଇଟିର 50 ଜଣ ପୂର୍ବତନ ଛାତ୍ର ମିଶି ଆରମ୍ଭ କରିଛନ୍ତି ନୂଆ ଷ୍ଟାର୍ଟଅପ୍। କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ବା ଉଦ୍ୟୋଗ ନୁହେଁ, ଏମାନେ ମିଶି ଆରମ୍ଭ କରିଛନ୍ତି ଏକ ନୂଆ ରାଜନୈତିକ ଦଳ, ଯାହା ମାଧ୍ୟମରେ ସେମାନେ ରାଜନୀତି ଆଖଡ଼ାକୁ ଓହ୍ଲାଇବାକୁ କରିଛନ୍ତି ଘୋଷଣା।
ଯେଉଁଥିରେ ସେମାନେ ବ୍ରାହ୍ମଣବାଦକୁ ବିରୋଧ କରିଛନ୍ତି। ସେମାନେ ଜାତି ଆଧାରରେ ସଂରକ୍ଷଣ ସପକ୍ଷରେ ଜୋରଦାର ଓକିଲାତି କରିଛନ୍ତି।
वो बात कहते हैं कि गौशाला बना दो, गौशाला बना दो, इन पाठशाला को कौन देखेगा? वो बात कहते हैं कि गौ रक्षा हो, गौ रक्षा हो, हमारी माता एवं बहनों की रक्षा कौन करेगा? अरे भाई, एक बच्चा आज जन्म ले रहा है, आप कैसे बोल दिए कि उसमें योग्यता नहीं है?
अरे आप 70 साल से इन सबों को मुख्य धारा में लेके आ रहे हैं, जो कि 90% से ज्यादा के पॉपुलेशन है, तो आखिर मुख्य धारा में है कौन?
हम लोग अभी टुकड़े जाति जाति के टुकड़ों में पले हुए हैं। सब अगर अल्पजन एक साथ हो जाएंगे तो एक बहुजन होगा जो कि इस राष्ट्र का निर्माण करेगा। करने के बाद वो एक बात
ପ୍ରଥମ ନଜରରେ ଦେଖିଲେ ଦେଖାଯାଉଛି ପ୍ରଶ୍ନ ରୂପରେ ଶବ୍ଦର ସୁନ୍ଦର ସଂଯୋଜନା,
कि इस समाज को अगर दुखों से निदान पाना है ना, तो अपने घर के दीवारों पर लिख देना होगा।
କିନ୍ତୁ ଇଏ ଏମିତି ଏକ ରାଜନୈତିକ ଷ୍ଟାର୍ଟଅପ୍ ଭଳି ଲାଗୁଛି ଯାହାର ଲକ୍ଷ୍ୟ ତ ଆକାଶର ଶିଖରରେ, କିନ୍ତୁ ଏବେ ତା ପାଖରେ ଭୂମିର ବି ରହିଛି ଅଭାବ।
वो बात कहते कि गौशाला बना दो, गौशाला बना दो, इन
ଏହି ଅଭାବର ଅନ୍ୱେଷଣ କରିବାର ଉଦ୍ୟମ ହେଲା ବହୁଜନ ଆଜାଦ ପାର୍ଟି। ଆଇଆଇଟିରୁ ପାସ୍ ହୋଇଥିବା 50 ଜଣ ଗଠନ କରିଛନ୍ତି ବହୁଜନ ଆଜାଦ ପାର୍ଟି। ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ଚାକିରି ଛାଡ଼ି ଏମାନେ ଗଢ଼ିଛନ୍ତି ରାଜନୈତିକ ଦଳ। ନିର୍ବାଚନ ଲଢ଼ିବା ପାଇଁ ନିର୍ବାଚନ କମିଶନଙ୍କ ଠାରୁ ମାଗିଛନ୍ତି ଅନୁମତି। ବହୁଜନ ଆଜାଦ ପାର୍ଟିର ନେତୃତ୍ୱ ନେଉଛନ୍ତି ନବୀନ କୁମାର। 2019 ଲୋକସଭା ନିର୍ବାଚନ ନୁହେଁ, 2020 ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ କରିଛନ୍ତି ଘୋଷଣା। ଏମାନେ ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ସେହି ବିହାର ଯେଉଁଠାରୁ ସାରା ବିଶ୍ୱକୁ ବ୍ୟାପିଥିଲା ଗଣତନ୍ତ୍ରର ଆଲୋକ, ସେହି ବିହାର ଯେଉଁ ମାଟିରୁ ହିଁ ଆରମ୍ଭ ହୋଇଥିଲା ଏ ଦେଶରେ ରାଜନୈତିକ ପରିବର୍ତ୍ତନର ଧାରା। ତେବେ କଣ ଏମିତି ଅଛି ଏ ବହୁଜନ ଆଜାଦ ପାର୍ଟିରେ ଯାହା ଫଳରେ ଲାଗୁଛି ଏମାନେ ଆସିବେ, ଭୋଟ ନେଇଯିବେ ଓ ସିଂହାସନରେ ବସିଯିବେ?
जिसकी जितनी संख्या भारी उसकी उतनी भागीदारी। तो आर्थिक आधार पर कैसे हो सकता है? गले में मटका, कमर में जब झाड़ू बांधा गया, क्या वो आर्थिक आधार पर था? बताइए, नहीं था ना। तो फिर रिजर्वेशन आर्थिक आधार पर कैसे हो सकता है?
ଯାହାର ସଂଖ୍ୟା ଯେତେ ତାର ଭାଗିଦାରୀ ସେତେ। ବହୁଜନ ଆଜାଦ ପାର୍ଟିର ଫେସବୁକ୍ ପେଜରେ ଓ ତାର ପୋଷ୍ଟରରେ ଯାହା କିଛି ଲେଖା ଅଛି ସେ ଅନୁସାରେ ଆର୍ଥିକ ଆଧାରରେ ନୁହେଁ, ଜାତିଗତ ଆଧାରରେ ଜାରି ରହୁ ସଂରକ୍ଷଣ। ଘରୋଇ କ୍ଷେତ୍ର ଓ ନ୍ୟାୟପାଳିକାରେ ବି ଜାତି ଆଧାରରେ ମିଳୁ ସଂରକ୍ଷଣ। ସବୁ କ୍ଷେତ୍ରରେ ମହିଳାଙ୍କୁ ବି 33% ସଂରକ୍ଷଣ ମିଳିବା ଉଚିତ। ଭିତ୍ତିଭୂମି ଉନ୍ନତି ଠାରୁ ନେଇ ଶିକ୍ଷା ଓ ରୋଜଗାର ଯାଏଁ ସବୁ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ପାଇଁ ଦାବି କରିଛି ବହୁଜନ ଆଜାଦ ପାର୍ଟି।
मेरा मानना यह है कि हमारे ब्राह्मण भाई लोग अब थक चुके हैं, इनसे ना हो पाए। इसके लिए अब जरूरत है तो पिछड़ों को, दलितों को, अल्पसंख्यकों को साथ में आकर इस देश के निर्माण करने के लिए जो 90% लोग छूट गए हैं उनको अब देश का कमान संभालना चाहिए।
ସିଧା ଅର୍ଥରେ କହିଲେ ବ୍ରାହ୍ମଣବାଦର ବିରୋଧକୁ ଆଧାର କରି ଛିଡ଼ା ହେବାକୁ ଚାହୁଁଛନ୍ତି ସମାଜସେବାକୁ ଷ୍ଟାର୍ଟଅପ୍ ଆକାରରେ ଆରମ୍ଭ କରିଥିବା ଏ ଲୋକମାନେ। ଏମାନଙ୍କୁ ଲାଗୁଛି ଯେ ଅରବିନ୍ଦ କେଜରିୱାଲଙ୍କ ଭଳି ଏମାନେ ବି ପହଞ୍ଚିଯିବେ ସତ୍ତାର ଶିଖରରେ, କିନ୍ତୁ ସେ ସମୟ ଭିନ୍ନ ଥିଲା ଆଉ 2020ର ସମୟ ହୋଇଥିବ ଅଲଗା। ରାଜନୀତିର ମଇଦାନ ବି ରହିବ ଅଲଗା, ଯେଉଁଠି ବିଜେପି କଂଗ୍ରେସକୁ ବାଦ ଦେଲେ ଆରଜେଡି, ଏଲଜେପି ଭଳି ଦଳ ବି ଥିବେ, ଯେଉଁମାନେ ସେହି ଭୋଟ ବ୍ୟାଙ୍କକୁ ଆଧାର କରି ସତ୍ତାକୁ ଆସନ୍ତି ଆଉ ଯାଆନ୍ତି, ଯାହାର ସନ୍ଧାନ କରୁଛନ୍ତି ଏହି ଷ୍ଟାର୍ଟଅପ୍ ଖୋଲିଥିବା ଲୋକେ। Bureau report, News 18 Odia.
ଏମିତି ଏକ ଜଘନ୍ୟ କାଣ୍ଡ ଯାହା ଶୁଣିଲେ ଆପଣ ବି ବିଚଳିତ ହୋଇଯିବେ। ଏ କାଣ୍ଡ ଭିଆଇଛନ୍ତି ଜଣେ ଆୟକର ଅଧିକାରୀ। ପ୍ରଥମେ ଷଡ଼ଯନ୍ତ୍ର କରି ନିଜ ସ୍ତ୍ରୀକୁ ହତ୍ୟା କଲେ, ଆଉ ପୋଲିସରୁ ବଞ୍ଚିବା ପାଇଁ ନିଜ ଘର ପାଖରେ ଗାତ ଖୋଳି ପୋତିଦେଲେ ସ୍ତ୍ରୀଙ୍କ ଶବ। ପରକୀୟା ପ୍ରୀତିରେ ଅନ୍ଧ ହୋଇ ଆୟକର ଅଧିକାରୀ ଏମିତି ଖେଳିଛନ୍ତି ରକ୍ତର ହୋଲି।
ବଡ଼ୋଦରାରେ ଛାତି ଥରାଇ ଦେବା ଭଳି ଘଟଣା। ଇନକମ୍ ଟ୍ୟାକ୍ସ ଅଫିସର ଖେଳିଲେ ରକ୍ତର ଖେଳ, ସ୍ତ୍ରୀକୁ ମାରି ପୋତିଦେଲେ ନିଜ ଘରେ। ଆଜ୍ଞା ହଁ, ଆୟକର ଅଧିକାରୀ ଲୋକେଶ ଚୌଧୁରୀଙ୍କ ଏ କାରନାମା ଏବେ ଗୁଜରାଟକୁ କରିଦେଇଛି ସ୍ତବ୍ଧ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିବା ପରେ ପୋଲିସ ପଞ୍ଝାରୁ ବଞ୍ଚିବା ପାଇଁ ଶବକୁ ଘର ପାଖରେ ପୋତିଦେଲେ ଏ IT officer. କିନ୍ତୁ ଆଇନର ଲମ୍ବା ହାତରୁ ମିଳିଲାନି ରକ୍ଷା। ସ୍ତ୍ରୀଙ୍କ ଶବ ଉଦ୍ଧାର କରିଛି ପୋଲିସ, ଆଉ ଏବେ ଜେଲ୍ ହାଜତରେ ଲୋକେଶ ଚୌଧୁରୀ।
इससे क्रॉस क्वेश्चंस वगैरह किए गए तो इसने खुद स्वीकार कर लिया कि हाँ, मैंने इस तरह से अपने किसी दोस्त के साथ मिलकर किया।
ବଡ଼ୋଦରାରେ କାମ କରୁଥିବା IT ଅଧିକାରୀ ଲୋକେଶ କାହିଁକି ନିଜ ସ୍ତ୍ରୀଙ୍କୁ ହତ୍ୟା କଲେ ସେ ବାବଦରେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଜାଣି ନିଅନ୍ତୁ କେମିତି ଏ କାଣ୍ଡ ଭିଆଇଲେ ଲୋକେଶ ଆଉ କେମିତି ଆସିଲେ ପୋଲିସର ସନ୍ଦେହ ଘେରକୁ। ସ୍ତ୍ରୀ।
ମୁନେଶଙ୍କ ସହ ଲୋକେଶ ଚୌଧୁରୀଙ୍କର ସମ୍ପର୍କ ଭଲ ନଥିଲା। ଏଥିପାଇଁ ମୁନେଶ ଜୟପୁରରେ ନିଜ ବାପାଙ୍କ ଘରେ ରହୁଥିଲେ। 10 ଦିନ ପୂର୍ବରୁ ମୁନେଶ ନିଖୋଜ ହୋଇଥିବା ଏଫଆଇଆର ଦେଇଥିଲେ ପରିବାର ଲୋକେ। କଲ୍ ଡିଟେଲ୍ସ ଯାଞ୍ଚ ପରେ ମୁନେଶଙ୍କ ଶେଷ ଲୋକେସନ ବଡୋଦରା ବୋଲି ଜଣାପଡ଼ିଲା। ସେହି କଲ୍ ଡିଟେଲ୍ସରୁ ମୁନେଶ ନିଜ ସ୍ୱାମୀଙ୍କ ସହ କଥା ହୋଇଥିଲା ବି ସାମ୍ନାକୁ ଆସିଲା। ଲୋକେଶଙ୍କୁ ପଚରାଉଚରା ପାଇଁ ଜୟପୁର ଡକାଇଲା ପୋଲିସ। ପୋଲିସ ଜେରାରେ ହତ୍ୟା କରିଥିବା ସ୍ୱୀକାର କଲେ ଲୋକେଶ। ସ୍ତ୍ରୀକୁ ବଡୋଦରା ଡାକି ଘରେ ହତ୍ୟା କରିଥିଲେ। ଘର ପାଖରେ ଲୋକ ଲଗାଇ ଗାର୍ଡେନିଂ ନାଁରେ ଗାତ ଖୋଳାଇଥିଲେ ଲୋକେଶ। ସେହି ଗାତରେ ପୋତି ଦେଇଥିଲେ ସ୍ତ୍ରୀଙ୍କର ଶବ। ଚାକିରି ଲୋଭରେ ଲୋକେଶଙ୍କର ଜଣେ ବନ୍ଧୁ ବି ତାଙ୍କୁ ଏ କାମରେ ସହଯୋଗ କରିଥିଲା।
इंटरोगेट किया, जो भी टेक्निकल इनपुट्स मिले उन सबका सहारा लिया, फिर इससे पूछताछ की, बाकी लोगों से पूछताछ की, और भी जो बाकी कोरोबोरेटिव एविडेंस थे उस सब के बेसिस पे इसने खुद भी मतलब इस चीज़ कबूल कर ली थी कि मैंने इस तरह से सारी चीज़ें की।
ଏବେ ଜାଣନ୍ତୁ କେମିତି ପଶୁ ପାଲଟି ଗଲେ ଲୋକେଶ। ବିବାହ ପୂର୍ବରୁ ହିଁ ଆଉ ଜଣେ ଝିଅ ସହ ଥିଲା ତାଙ୍କର ସମ୍ପର୍କ। ଆଉ ବିବାହ କରିବା ପରେ ବି ସେ ଝିଅକୁ ବିବାହ କରିବାକୁ ଚାହୁଁଥିଲେ ଲୋକେଶ। କିନ୍ତୁ ସ୍ତ୍ରୀ ମୁନେଶ ଥିବାବେଳେ ଏମିତି ସମ୍ଭବ ନଥିଲା। ଏଥିପାଇଁ ବିବାହର 14 ମାସ ପରେ ତଣ୍ଟି ଚିପି ସ୍ତ୍ରୀଙ୍କୁ ହତ୍ୟା କଲେ। କିନ୍ତୁ ପ୍ରେମିକାକୁ ବିବାହ କରିବାର ସୁନ୍ଦର ସ୍ୱପ୍ନ ଦେଖିଥିବା ଲୋକେଶ ଏବେ ଜେଲ୍ ହାଜତରେ ବୁହାଉଛନ୍ତି ଲୁହ। ଏବେ ପୋଲିସ ଲୋକେଶଙ୍କର ସେହି ବନ୍ଧୁକୁ ଖୋଜୁଛି ଯିଏ ତାଙ୍କୁ ସହଯୋଗ କରିଥିଲେ। Bureau report, news 18 Odia.
Srimandir ଗର୍ଭଗୃହ ଭିତରକୁ ସେବାୟତ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ବୋଝିଆମାନେ ଯାଇପାରୁଥିବା ବେଳେ ଭକ୍ତ କାହିଁକି ନୁହେଁ? ଏଭଳି କରାଯାଇ ଭକ୍ତଙ୍କର ଚନ୍ଦନ ଅର୍ଘଳି ପରିକ୍ରମା ଅଧିକାରକୁ କ୍ଷୁଣ୍ଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସେବାୟତ। ଆଗକୁ ରଥଯାତ୍ରା ଥିବାରୁ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଥିବା ମନୋମାଳିନ୍ୟ ଦୂର ହେବା ଆବଶ୍ୟକ।
ଶ୍ରୀମନ୍ଦିରରେ ଏବେ ବି ରହିଛି ଅଡୁଆ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଦର୍ଶାଇ ଶ୍ରୀମନ୍ଦିର ପ୍ରଶାସନ ଯେଉଁ କଟକଣା ଜାରି କରିଥିଲା, ନୀତି ବିଭ୍ରାଟ ପରେ ତାକୁ ମାନୁନାହାନ୍ତି କେହି। ମାନେ ଗର୍ଭଗୃହ ଭିତରକୁ ଚାଲିଛି ଅବାଧ ପ୍ରବେଶ। ସବୁ ସେବାୟତଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଏମିତିକି ବୋଝିଆମାନେ ଗର୍ଭଗୃହକୁ ପ୍ରବେଶ କରୁଛନ୍ତି। ଯଦି ସମସ୍ତଙ୍କ ପାଇଁ ଗର୍ଭଗୃହ ଖୋଲା ରହିଛି, ତାହେଲେ ଭକ୍ତଙ୍କୁ କାହିଁକି ଏ ଅଧିକାର ମିଳିବ ନାହିଁ ବୋଲି ପ୍ରଶ୍ନ କରିଛି ଦଇତାପତି ନିଯୋଗ। ସାହାଣମେଲା ଦର୍ଶନ ଓ ରତ୍ନବେଦୀ ପାଖରେ ଭକ୍ତଙ୍କୁ ଚନ୍ଦନ ଅର୍ଦ୍ଦଳି ପରିକ୍ରମାରୁ ବଞ୍ଚିତ କରା ନ ଯାଉ ବୋଲି କହିଛନ୍ତି ଦଇତାପତି ନିଯୋଗ ସଭାପତି।
ଯଦି ମୁଁ କହୁଛି ପ୍ରଶାସକ ସେବାୟତଙ୍କ ଭିତରେ ସୁସମ୍ପର୍କ ରହୁ, କୌଣସି ଅହଙ୍କାର ନ ରହୁ, ମହାପ୍ରଭୁଙ୍କ ସେବା ନୀତି କେମିତି ସୁରୁଖୁରୁରେ ରହୁ।
ଗର୍ଭଗୃହକୁ ନେଇ ଦୂର ହୋଇପାରୁନି ଦ୍ୱନ୍ଦ୍ୱ। ହାଇକୋର୍ଟଙ୍କ ଅସନ୍ତୋଷ ପରେ ପ୍ରଶାସନ ବି ପଡ଼ିଛି ଅଡୁଆରେ। କଟକଣା ବଳବତ୍ତର ରହିବ ନା ପୂର୍ବ ଭଳି ରହିବ ବ୍ୟବସ୍ଥା, ତାହା ସ୍ଥିର ହୋଇପାରୁନି। ବାଧ୍ୟ ହୋଇ ସବୁକିଛି ମହାପ୍ରଭୁଙ୍କ ଉପରେ ଛାଡ଼ିଦେଇଛି ପ୍ରଶାସନ। ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ବାହାରିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ସେବାୟତ ପ୍ରଶାସନ ସଦାବେଳେ ଆମକୁ ଗୋଟିଏ ଟଙ୍କାର ଦୁଇ ପଟ, ଗୋଟେ ପଟ ହେଉଛି ସେବାୟତ, ଗୋଟେ ପଟ ହେଉଛି ପ୍ରଶାସନ। ସେବାୟତ ପ୍ରଶାସନ ନ ମିଶିଲେ କୌଣସି ମଧ୍ୟ ଜଗନ୍ନାଥଙ୍କ ନୀତିକାନ୍ତି ହେବନି। ତେବେ ମୋର ଗୋଟିଏ କଥା କହିବା କଥା, ଯାହା ସେବାୟତଙ୍କର ଅଭାବ ଅସୁବିଧା ବି ଅଛି, ମୁଁ ପ୍ରଶାସନ ତାକୁ ହୃଦୟଙ୍ଗମ କରୁ ଏବଂ ସଦାବେଳେ ପ୍ରାଧାନ୍ୟତା ଦିଆଯାଉ ଜଗନ୍ନାଥଙ୍କ ଉପରେ।
ମୁଁ ଭାବୁଛି ଜଗନ୍ନାଥ ହିଁ ନିଜ କାମ ନିଜେ କରନ୍ତି। ନୀତିଟା ଆମେ ସବୁ ସିନା ନିମିତ୍ତକୁ ସବୁ ଠିଆ ହେଇଥାଉ, କିନ୍ତୁ ସେ ତାଙ୍କ କାମ ହିଁ କରୁଥାନ୍ତି। ସେଇ ଜଗନ୍ନାଥଙ୍କ ଉପରେ ଛାଡ଼ିଦେବା। ସେ ଏଇ ଯେଉଁ ମନୋମାଳିନ୍ୟ, ରୁଷାରୁଷି ବା ବିଭେଦ ବା ଭେଦ, ଏଟାକୁ ସେ ପୁଣି ଯୋଡ଼ିଦେବେ ତାଙ୍କ କାମ ଯେତେବେଳେ ହେବ।
ଗର୍ଭଗୃହ ଭିତରକୁ କେବଳ ପାଳିଆ ସେବାୟତ ଯାଇପାରିବେ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଧାର କରି ନିୟମ ଜାରି କରିଥିଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ମହାଭାରତ। ଜଗମୋହନ ଖୋଲା ବେଳେ ହେଲା ଗଡ଼ବଡ଼, ଆଉ ନୀତି ବିଭ୍ରାଟର ପରିଣତିରେ 2 ଦିନ ଉପାସ ରହିଲେ ଶ୍ରୀଜୀଉ। ଏବେ ସବୁକିଛି ସ୍ୱାଭାବିକ, କିନ୍ତୁ ଗର୍ଭଗୃହକୁ ନେଇ ସମସ୍ୟା। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବରରେ ମା ହେବେ tennis star Sania Mirza. Pakistan cricketer Shoaib Malik ଏବଂ ସାନିଆ ମିର୍ଜାଙ୍କର ଏହା ହେବ ପ୍ରଥମ ସନ୍ତାନ। 31 ବର୍ଷିୟା ସାନିଆ ଆଣ୍ଠୁ ଯନ୍ତ୍ରଣା ଲାଗି 2017 ଅକ୍ଟୋବର ମାସରୁ ଟେନିସ୍ରୁ ଦୂରେଇ ରହିଛନ୍ତି। ନିକଟରେ ସାନିଆ ଟ୍ୱିଟ୍ରେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଚଳିତ ମାସ ଏପ୍ରିଲ 12 ତାରିଖରେ ସାନିଆ ଏବଂ ସୋଏବ ସେମାନଙ୍କର ଅଷ୍ଟମ ବିବାହ ବାର୍ଷିକ ପାଳନ କରିଥିଲେ।
ବ୍ରିଟେନର ଯୁବରାଣୀ କେଟ୍ ମିଡିଲଟନ୍ ତୃତୀୟ ସନ୍ତାନ ଜନ୍ମ ଦେଇଛନ୍ତି। ପ୍ରିନ୍ସ ୱିଲିୟମ୍ସ ଏବଂ କେଟ୍ଙ୍କ ଏହା ହେଉଛି ଦ୍ୱିତୀୟ ପୁତ୍ର ସନ୍ତାନ। କେସିଂଟନ୍ ପ୍ୟାଲେସ୍ ତରଫରୁ ମିଳିଥିବା ସୂଚନା ଅନୁସାରେ ପଶ୍ଚିମ ଲଣ୍ଡନର ସେଣ୍ଟ ମେରି ଡାକ୍ତରଖାନାରେ ସେ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ପୂର୍ବରୁ ପ୍ରିନ୍ସ ୱିଲିୟମ୍ସ ଏବଂ କେଟ୍ଙ୍କର ପ୍ରିନ୍ସ ଜର୍ଜ ଏବଂ ପ୍ରିନ୍ସେସ୍ ସାଲଟ ନାମକ ଦୁଇଟି ସନ୍ତାନ ଅଛନ୍ତି। ବୁଲେଟିନରେ ଖବର ଏତିକି। ଅବିନାଶକୁ ବିଦାୟ ଦିଅନ୍ତୁ। ନମସ୍କାର।